ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିରର ଶୁଭ ଉଦ୍ଘାଟନ ଉତ୍ସବ ଆସନ୍ତା ଜାନୁଆରୀ ମାସ ମକର ସଂକ୍ରାନ୍ତିରେ ହେବ। ଉକ୍ତ କାର୍ଯ୍ୟକ୍ରମକୁ ଲକ୍ଷ୍ୟ ରଖି ରାମ ଭକ୍ତମାନଙ୍କୁ ସଚେତନ କରାଇବା, ଉକ୍ତ କାର୍ଯ୍ୟରେ ଯୋଗଦେବାକୁ ଭବ୍ୟ ଶୌଚରଥର ପରିକ୍ରମା ସମଗ୍ର ଓଡ଼ିଶାରେ ଜାରି ରହିଛି। ଆଜି ଭଞ୍ଜନଗର ସହରରେ ଦିନ 12ଟା ସମୟରେ ପହଞ୍ଚିଥିଲା ଏ ରଥ ଓ ରାମ ଭକ୍ତମାନେ ଆଗ୍ରହର ସହ ବାଜା ବଜାଇ ମହାପଟୁଆରରେ ସହର ପରିକ୍ରମା କରାଇଥିଲେ। ରାଜ୍ୟ ବିଶ୍ୱ ହିନ୍ଦୁ ପରିଷଦ ଓ ରାଜ୍ୟ ବଜରଙ୍ଗ ଦଳର ମିଳିତ ସହଯୋଗରେ ଶହ ଶହ ଭକ୍ତ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲା ଜଲେଶପଟା ଲକ୍ଷ୍ମଣାନନ୍ଦ ଆଶ୍ରମରୁ ବାହାରି ଘୁମୁସର ଭଞ୍ଜନଗରଠାରେ ପହଞ୍ଚିଥିଲା। ଏହି ରଥ ସମଗ୍ର ଗଞ୍ଜାମ ଜିଲ୍ଲା ପରିକ୍ରମା କରିବ। ଶ୍ରୀରାମ ମନ୍ଦିର ଉଦ୍ଘାଟନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯୋଗଦେବେ। ଏହି କାର୍ଯ୍ୟକ୍ରମକୁ ପ୍ରାନ୍ତ ବଜରଙ୍ଗ ଦଳ ସଂଯୋଜକ ଶ୍ରୀ ଅମ୍ବିକା ଦାସ, ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ମୁରଲୀଧର ପଣ୍ଡା, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁଧୀର ନାୟକ, ଜିଲ୍ଲା ସମ୍ପାଦକ ଶ୍ରୀ ବଟକୃଷ୍ଣ ପଣ୍ଡା, ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ସୁଧୀର କୁମାର ପ୍ରଧାନ, ସହ ସଂଯୋଜକ ଅଜୟ ମହାପାତ୍ର, ଗୁପ୍ତେଶ୍ୱର ସୁବୁଦ୍ଧି, ମହେଶ୍ୱର ସାହୁ ଓ ପ୍ରମୋଦ ଗୌଡ଼ଙ୍କ ନେତୃତ୍ୱରେ ସମାପନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସତ୍ୟାନନ୍ଦଜୀ ମହାରାଜ ଓ ନକୁଳ ବାବାଙ୍କ ନେତୃତ୍ୱରେ ବହୁ ସାଧୁସନ୍ଥ ଯୋଗଦାନ କରିଥିଲେ। ଏହିପରି ଗାୟତ୍ରୀ ପରିବାର ଜିଲ୍ଲା ସଂଘଚାଳକ ବନମାଳୀ ଗୌଡ଼, ପଦ୍ମନାଭ ପ୍ରଧାନ ଏବଂ ବିଜେପି ପକ୍ଷରୁ ରାଜ୍ୟସ୍ତରୀୟ କାର୍ଯ୍ୟକର୍ତ୍ତା ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ, ସ୍ଥାନୀୟ କାର୍ଯ୍ୟକର୍ତ୍ତା ଶ୍ରୀ ପ୍ରଦ୍ୟୁମ୍ନ କୁମାର ନାୟକ, ଶ୍ରୀ ଗତିକୃଷ୍ଣ ମହାପାତ୍ର, ସଞ୍ଜୟ ସ୍ୱାଇଁ, ବ୍ରହ୍ମାନନ୍ଦ ଦାସଙ୍କ ସହିତ ବହୁ ମାନ୍ୟଗଣ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଭଞ୍ଜନଗର ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।